ସମୟ ବଦଳିଯାଏ, କିନ୍ତୁ କଳା ଅମର ହୋଇ ରହେ। ୟୁରୋପୀୟ ରଙ୍ଗର ଶୈଳୀ ଭାରତୀୟ ସନାତନ ସଂସ୍କାର ସହ ମିଶି ଜନ୍ମ ନିଏ ଏମିତି କାଳଜୟୀ କୃତି, ଯାହାର ମୂଲ୍ୟାଙ୍କନ ସାଧାରଣ ମୁଦ୍ରାର ପରିଧି ବାହାରକୁ ଚାଲିଯାଏ। ମୁମ୍ବାଇର ସାଫ୍ରନ୍ ଆର୍ଟ ନିଲାମରେ ଏକ ଚିତ୍ରପଟ ବିକ୍ରି ହୋଇଛି, ଯାହା ଭାରତୀୟ ନିଲାମ ଇତିହାସର ସମସ୍ତ ପୁରୁଣା ପୃଷ୍ଠାକୁ ଓଲଟ ପାଲଟ କରି ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରିଛି। ୧୬୭.୨ କୋଟି ଟଙ୍କାର ଏ ବିଶ୍ୱବିଖ୍ୟାତ ଚିତ୍ରଟି କେବଳ ଏକ କଳା ନୁହେଁ, ବରଂ ଭାରତୀୟ ପରମ୍ପରାର ଏକ ଅନନ୍ୟ ବୈଭବ। ୧୯୮୦ ଦଶକର ସେହି ସମ୍ଭ୍ରାନ୍ତ ଶୈଳୀ ଭାରତୀୟ ଚିତ୍ରକଳାର ପିତାମହ ରାଜା ରବିବର୍ମାଙ୍କ ଏକ ଅନନ୍ୟ ସୃଷ୍ଟି। ତୁଳିରେ ଜୀବନ୍ତ ହୋଇଥିବା ଯଶୋଦା ଏବଂ ବାଳକୃଷ୍ଣଙ୍କର ଏକ ଅତି ବାତ୍ସଲ୍ୟମୟ ମୁହୂର୍ତ୍ତକୁ ସ୍ଥାନ ଦିଆଯାଇଛି। ମା ଗାଈ ଦୁହୁଥିବା ବେଳେ ଶିଶୁ କୃଷ୍ଣଙ୍କର ସେଇ କ୍ଷୀରପାନ କରିବାର ଆକୁଳତା। ଏହା କେବଳ ଏକ ଚିତ୍ର ନୁହେଁ, ବରଂ ଭାରତୀୟ ପୌରାଣିକ ପରମ୍ପରାର ଏକ ଜୀବନ୍ତ ଗାଥା। ଏହି ଐତିହାସିକ ନିଲାମରେ ପେଣ୍ଟିଂଟିକୁ ୧୬୭ କୋଟିରେ କିଣିଛନ୍ତି ବିଶିଷ୍ଟ ଶିଳ୍ପପତି ତଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ପଦ୍ମଭୂଷଣ ଡ଼କ୍ଟର ସାଇରସ୍ ଏସ୍ ପୁନାୱାଲାଙ୍କ ସେରମ୍ ଇନଷ୍ଟିଚ୍ୟୁଟ୍ କରୋନା ମହାମାରୀ ସମୟରେ କୋଭିସିଲ୍ଡ ଟୀକା ଆବିଷ୍କାର କରି ସମଗ୍ର ବିଶ୍ୱକୁ ମହାମାରୀ ଦାଉରୁ ରକ୍ଷା କରିଥିଲେ। ସେ କେବଳ ଶିଳ୍ପକୁ କିଣିନାହାନ୍ତି, ବରଂ ଏହାର ସଂରକ୍ଷଣର ଦାୟିତ୍ୱ ମଧ୍ୟ ନେଇଛନ୍ତି। କଳାକାର ହୁଏତ ଚାଲିଯାଏ, କିନ୍ତୁ ତା ତୁଳିର ସ୍ପର୍ଶ ଏମିତି ହିଁ କୋଟି କୋଟି ହୃଦୟକୁ ଆନ୍ଦୋଳିତ କରୁଥାଏ।
Business breaking.